ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆମେ ବି ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ଏବେ ଭୁବନେଶ୍ୱରରେ ପଡ଼ିଛି। କେତେ ଦିନ ପାଇଁ, କ'ଣ କ'ଣ ସବୁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ମୁଁ ଆଉ ମୁନୁ ଆମେ ବାହାରି ହେଇଛୁ, ଆମେ ଯିବୁ ସେଇଠିକି। ଆଉ ବହୁତ ବହୁତ ଭଲ ଭଲ ଜିନିଷ ମିଳୁଛି, ମାନେ ଖାସ କରି ଆମ ଭୁବନେଶ୍ୱରରେ ସେଇଟା ପଡ଼ିଛି, ପୁରା ଇଣ୍ଟରନ୍ୟାସନାଲରେ ବି ଆସୁଛି ବା ସେଠି କି ସବୁ
ଇଣ୍ଟରନ୍ୟାସନାଲ ଲେଭେଲର ସବୁ ପ୍ଲେୟାର।
ସବୁ। ତ ଚାଲନ୍ତୁ, ଆମେ ଦେଖିବା ସେଠି କ'ଣ କ'ଣ ସବୁ ପଡ଼ିଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍। କେଉଁ ଜାଗା କ'ଣ ସେଠି ଗଲା ପରେ ହିଁ ଜଣାପଡ଼ିବ, ମୁଁ ବି ଠିକ୍ସେ ଜାଣିନି। ଆମେ ଆସି ପହଞ୍ଚିଛୁ। ଏଇ ସାଇଡ଼୍ରେ ସବୁ ପାର୍କିଂ। ମୁନୁ ଚାଲିଛି ପୁରା। ବହୁତ ଫାଙ୍କା ଅଛି କିନ୍ତୁ ନା ସଣ୍ଡେ। ଆସି ପହଞ୍ଚେଇଛୁ 18 India International Mega Trade Fair। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର, ଏଇଟା ଏଣ୍ଟ୍ରି ଗେଟ୍। ୱାଓ, ମସ୍ତ ତ ହେଇଛି ପାର୍କିଂ, ଭରା ପାର୍କିଂ ଏପଟେ। କେତେ ବଡ଼ ପାର୍କିଂ। ଟିକେଟ୍ ବି କରାହେଉଛି, ପର୍ ମେମ୍ବର ₹30। ଏଇଟା ଏଣ୍ଟ୍ରି ଏପଟେ, ଏଣ୍ଟ୍ରି। ବର୍ତ୍ତମାନ ତ ଟିକେଟ୍ ତିନିଟା କରାହେଇଛି, ପର୍ ମେମ୍ବର ₹30। ନା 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 ନା। ତ ଏଇଠାକାର ଲାଇଟିଂ ସିଷ୍ଟମ୍ ଆଉ ସବୁର ସିଷ୍ଟମ୍ ବହୁତ ବଢ଼ିଆ ତ ଅଛି। ତ ଏବେ ମୁନୁଙ୍କ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଏବେ ବର୍ତ୍ତମାନ ଆସି ଯାଇଛୁ। ର ର ବାବା। ଖାଇବା ତ ଏଇଟା ସବୁ କାଉଣ୍ଟର, ଖାଇବା କାଉଣ୍ଟର।
स्पाइसी नहीं करना।
ଆଉ ଫୁଡ କାଉଣ୍ଟର ଅଛି ନା?
ସରିଗଲା କିରେ ସେଟା ହେଇ? ପୁରା ଟେବୁଲ ଫୁଲ୍, ଆମେ ବର୍ତ୍ତମାନ ଠିଆ ହେଇକି।
ଫାଇନାଲି ଆମେ ଫୁଡ ପାଇଯାଇଛୁ ବହୁତ ସାରା କୁପନ କଲେକ୍ଟ କଲା ପରେ। ଏଠି କୋଉଠି ସେପାରେଟ କୁପନ ନାହିଁ। 20 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି କୁପନ କଲେକ୍ଟ କରିବେ, କାଉଣ୍ଟରକୁ ଯିବେ, ଯେତିକି ଟଙ୍କା ଦବାର ଥିବ ସେ କୁପନ ଦେବେ।
ଆଉ ସେଇଟା ପୁଣି ଟେବୁଲ ପୁରା ଫୁଲ୍, ସେଥିପାଇଁ ଠିଆ ହେଇକି ଆମକୁ ଖାଇବାକୁ ପଡ଼ୁଛି। ତ ଦେଖନ୍ତୁ, ଏତେ ସାରା ଖାଇବା ଷ୍ଟଲ୍ ପୁରା ଲାଗିଥିଲା ଆଉ ସବୁଠି ଖାଇବା ଷ୍ଟଲ୍ର ଷ୍ଟାର୍ଟିଂରୁ କୁପନ୍ ମିଳିଥିଲା। ଆମେ କୁପନ୍ ନେଇକି ମୁଁ ଗୋଟେ କଫି ଆଉ ସେ ଦୁଇ ଜଣ ଦୁଇଟା ଖାଇବା ଆଣିଥିଲେ। ଆଉ ବର୍ତ୍ତମାନ ଖାଇବାର ମଜା ନେଉଛନ୍ତି। ଖାଇବା କେମିତି ଟେଷ୍ଟ ସେମାନଙ୍କ ପାଟିରୁ ଶୁଣିବା। କେମିତି ଖାଇବା ଲାଗୁଛି କିରେ?
ଆଭରେଜ।
ତମର?
ହଁ, ଠିକ୍ ଠାକ୍।
ତ ଯେତିକି ମାନେ ସେ ଭାବିଥିଲେ ତାଠୁ ବହୁତ କମ୍ ବୋଧେ। ଆଉ ଟେଷ୍ଟଟା 10ରୁ କେତେ ଦେବ?
ତମକୁ
ତ ସେ ଭିତରୁ ଏବେ ଖାଇକି ଆସିଛୁ, ଆଗକୁ ଦେଖିବା କ'ଣ ଅଛି ଆହୁରି। ଆମେ ଏବେ ବସ ଏଇ ଭିତରକୁ ଆସିଛୁ। ଷ୍ଟାର୍ଟିଂରୁ ସୁ ଦେଖିବାକୁ ମିଳୁଛି, କେତେ ସାରା ଭେରାଇଟି ଭେରାଇଟି ଭ୍ୟାନିଟି ବ୍ୟାଗ୍, ଛୋଟ ଛୋଟ ବ୍ୟାଗ୍ ବି। ଚାଲନ୍ତୁ ଦେଖିବା କ'ଣ। ଏଇଟା ମାନେ ଗୋଟେ ଟ୍ରାଏ କରୁଛି, ଦେଖାଯାଉ କେମିତି। ଏ ପୁରା ମତେ ଲାଗୁଛି ପୁରା ଏପଟୁ ଅନା ତ।
साड़ी पे, दुकान पे, ब्लाउज पे पहने।
ୱାଓ, ମସ୍ତ ଲାଗୁଛି ତ।
आप पहने, 5 साल का बेबी पहने।
ଭିଡ଼ କରୁଛି।
इधर देखो मैडम, इधर देखो। अरे।
मेनू आइए ma'am, home made, home made, home made, ये होम मेड।
तो इमली का।
ତ ସେଠୁ ଆଚାର ଖାଇକି ଆସିଯାଇଛୁ। ଆଉ ଏଇଠୁ ବର୍ତ୍ତମାନ ହୋମ୍ ଡେକୋରେସନ୍ର ସବୁ ଜିନିଷ ଏଇପଟେ ମେ ବି। ତ ଏଇଟା ଆଉ ଗୋଟେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ଗହଳି ପୁରା। ଦୁବାଇର କଲେକ୍ସନ୍। କେମିତି ଲାଗୁଛି?
ବହୁତ ସ୍ପାଇସି।
ଫାଇନାଲି ପୁରା ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ତା ଭିତରେ ସବୁଠୁ ବେଷ୍ଟ ଥିଲା ଯେଉଁଟା ଆଚାର, ଯେଉଁଟାକି ଆମେ ସବୁ ଟେଷ୍ଟ କଲୁ, କିନ୍ତୁ କିଛି ବି କିଣିଲୁନି। ଆଉ ଫାଇନାଲି ବୁଲା ସରିଗଲା। Thank you for visit again. ଆଉ ଆସିବାର ଇଚ୍ଛା ବି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ବୁଲାବୁଲି କରିକି ଆସିଯାଇଛୁ ଆଉ ଏତେ ସାରା ଟାଇମ୍ ସ୍ପେଣ୍ଡ କଲୁ। ତା ଭିତରେ ବହୁତ ସାରା ଜିନିଷ ମିଳୁଛି ଆଉ ପୁରା ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ପୁରା ସବୁଆଡ଼ର ଜିନିଷ ଆସୁଛି। ଆଉ ସପିଂ କିଛି ବି କରିନୁ, ଖାଲି ଖାଇଲୁ ତା ଭିତରେ। ଆଉ ମୁଁ ତ ବେଶୀ କିଛି ଖାଇନି, ଖାଲି କଫି ପିଇଥିଲି, ସେଇଟା ଭଲ ଥିଲା। ଆଉ ଏମାନେ ଖାଇଛନ୍ତି, ତାଙ୍କଠୁ ବୁଝି ନେବା କେମିତି କ'ଣ ତାଙ୍କୁ ଲାଗିଲା। କେମିତି ଲାଗିଲା?
କେମିତି ଲାଗିଲା? ବହୁତ ବଢିଆ, ଭଲ, ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଆଉ କ'ଣ, 50 ରୁପିଜ୍ ବାଲା ଫ୍ୟାନ୍ସି କର୍ଣ୍ଣର ତାଙ୍କର ବହୁତ ବଢ଼ିଆ ଥିଲା। ଆପଣ ଡ୍ରେସ୍ ପିସ୍ ଏଇଠି ବହୁତ ହି ବଢ଼ିଆ ପାଇବେ। ଆଉ ଆମକୁ ସବୁଠାରୁ ଭଲ ଲାଗିଲା ଯେଉଁଟାକି ହେଲା ଖଟା।
ଆଚାର।
ଏଠି ବହୁତ ଟେଷ୍ଟି, ହଁ, ଟେଷ୍ଟି ଥିଲା।
ଫ୍ରିରେ କିନ୍ତୁ taste କରିପାରିବେ।
ଫ୍ରିରେ ଟେଷ୍ଟ, ଆମେ ଟେଷ୍ଟ କରିବା ବଦଳରେ ବହୁତ ସାରା ଖାଇ ଦେଇଛୁ। ତ ଆପଣ ବି ଆସନ୍ତୁ, ଫ୍ରି ଆଚାର ଖାଇକି ଯାଆନ୍ତୁ।
ଏଇଟା କେତେ ଦିନ ପାଇଁ ଅଛି ଆଉ?
କାଲି ହେଲା।
କାଲି last?
ହଁ।
କିନ୍ତୁ ବହୁତ
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ମେଗା ଟ୍ରେଡ୍ ଫେୟାର।
ପାର୍କିଂ ଦେଖନ୍ତୁ, କେତେ ପାର୍କିଂ। ଏବେ ବି ଲୋକ ଆସୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ। ଚାଲନ୍ତୁ, ବାଏ ବାଏ, ଟିକେ।